ମୋଦି ବଢ଼ାଇଲେ ଦେଶର ଋଣ। ସରକାରୀ ଋଣ ସମ୍ପର୍କିତ ଷ୍ଟାଟସ୍ ପେପର ରିପୋର୍ଟରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ କେନ୍ଦ୍ରରେ ମୋଦି ସରକାରଙ୍କ 4.5 ବର୍ଷ ଶାସନରେ ଦେଶର ଋଣ ଭାର 49% ବଢ଼ିଛି। ଗତବର୍ଷ ସେପ୍ଟେମ୍ବର ସୁଦ୍ଧା ଦେଶର ଋଣଭାର ରହିଥିଲା 22 ଲକ୍ଷ କୋଟି। ହେଲେ 2014 ଜୁନ୍ ବେଳକୁ ଏହା ଥିଲା ପ୍ରାୟ 55 ଲକ୍ଷ କୋଟି। ଗତ 4.5 ବର୍ଷରେ ମୋଦି ସରକାର ମୋଟ 81,03,253 କୋଟି ଟଙ୍କା ଋଣ କରିଛନ୍ତି, ଯାହା ଭିତରେ ପବ୍ଲିକ ଡେବ୍ଟ 48 ଲକ୍ଷ କୋଟି, ମାର୍କେଟ ଲୋନ୍ 73 ଲକ୍ଷ କୋଟି ରହିଛି। 2014ରେ ଗୋଲ୍ଡ ବଣ୍ଡ ବାବଦରେ ସରକାରଙ୍କ ଋଣ ଶୂନ ଥିବାବେଳେ ମୋଦି ସରକାରରେ ଗୋଲ୍ଡ ମନିଟାଇଜେସନ ବାବଦ ଋଣ 9,089 କୋଟିରେ ପହଞ୍ଚିଛି। ସରକାରୀ ଋଣ ବାବଦରେ 2010ରୁ 11ରୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ନିୟମିତ ବ୍ୟବଧାନରେ ଏଭଳି ଷ୍ଟାଟସ୍ ପେପର ପ୍ରକାଶ କରାଯାଉଛି।